ଅଧୀର ରଞ୍ଜନ ଚୌଧୁରୀ ଯେଉଁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରସଙ୍ଗକୁ ନେଇକରି ଯେଉଁ କଥା କହିଲେ, ତାହା ଅତି ସ୍ପର୍ଶକାତର କଥା। ସେଥିପାଇଁ ରିଆକ୍ସନ୍ ହେବା, ପ୍ରତିକ୍ରିୟା ହେବାର ସ୍ୱାଭାବିକ କଥା ଏବଂ ଯେଉଁମାନେ ସମର୍ଥନ କରିଥିଲେ ଏବଂ ସାଧାରଣ ଲୋକମାନେ ମଧ୍ୟ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଇ ହିସାବରେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ ନିଶ୍ଚିତ ଭାବରେ ଭଲ ହୋଇଥାନ୍ତା, କିନ୍ତୁ ତାଙ୍କ ଦଳ ତରଫରୁ ପ୍ରତିକ୍ରିୟା ରଖାଯାଇଛି। ଏଣୁ ଏଥିରେ ନିଶ୍ଚିତ ଭାବରେ ଓଡ଼ିଆ ଜାତି ପ୍ରତି, ଓଡ଼ିଆ ସମାଜ ପାଇଁ ଏବଂ ଜଣେ ଆଦିବାସୀ ମହିଳାଙ୍କର ପାଇଁ ଏହା ଗୋଟିଏ ବଡ଼ ଅପମାନ ଥିଲା ଆମ ସମସ୍ତଙ୍କର ପାଇଁ ଏବଂ ସେଥିରେ ଆମେ ଚୁପ୍ ନ ରହିକରି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଭଲ ହୋଇଥାନ୍ତା। ନାଇଁ, ଚୁପ୍ କାହିଁକି ରହିଲେ ସେଟା ତାଙ୍କର ପ୍ରସଙ୍ଗ, କିନ୍ତୁ ଓଡ଼ିଶାର ଏବଂ ଓଡ଼ିଆର ସ୍ୱାଭିମାନ ଯେଉଁଠି ଭଙ୍ଗ ହେଉଛି, ଯେଉଁଠି ଓଡ଼ିଆର ସ୍ୱାଭିମାନ ଯେଉଁଠି ଅପମାନିତ ହେଉଛି, ସେ ଜାଗାରେ ରାଜ୍ୟର ମୁଖ୍ୟ ହିସାବରେ ମୁହଁ ଖୋଲିବା ଉଚିତ।
କଥା ହେଉଛି ତ ବିଜେପି ବନ୍ଧୁମାନେ ଖୋଜି ଲୋଡ଼ିକରି କଥା କୁହନ୍ତୁ ନାହିଁ। ଏକଥା ଓଡ଼ିଶାବାସୀ ଜାଣିଛନ୍ତି, ସମଗ୍ର ଭାରତବର୍ଷବାସୀ ଜାଣିଛନ୍ତି। ଓଡ଼ିଶା ବିଜେପି ବନ୍ଧୁମାନେ କ'ଣ କହୁଛନ୍ତି ସେ କଥା ଜାଣିନାହାନ୍ତି। ସେ କ'ଣ କହୁଛନ୍ତି ତା ପଚାରିବା ପୂର୍ବରୁ ତାଙ୍କର କେନ୍ଦ୍ର ବିଜେପି ନେତୃତ୍ୱମାନେ ନବୀନ ବାବୁଙ୍କର ଯେଉଁ ଆମର ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଯେଉଁ ସମର୍ଥନ, ସେ ତାହା କିପରି ଭାବରେ ଥିଲା ଏବଂ କିପରି ଭାବରେ ଦେଇଛନ୍ତି, ଯେଉଁଥିପାଇଁ କେନ୍ଦ୍ର ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତାଙ୍କ ଦଳ ସଭାପତି ମଧ୍ୟ ଧନ୍ୟବାଦ ଦେଇଛନ୍ତି, ଏ କଥା ସେ ବୁଝନ୍ତୁ।
ଏବେ କାହିଁକି ଚୁପ୍ ବୋଲି କହୁଛନ୍ତି?
ଚୁପ୍ କେହି କିଛି ନାହିଁ, ସବୁ କଥାରେ କହିବାର କିଛି ଆବଶ୍ୟକତା ନାହିଁ। ଏବଂ ଯେଉଁ ପ୍ରତିବାଦ ପାର୍ଲାମେଣ୍ଟରେ ହେଇଛି, ଯେଉଁଟାକୁ ବିଭିନ୍ନ ଏମ୍ପି ମାନଙ୍କ ତରଫରୁ ହେଇଛି, ସେ ପ୍ରତିବାଦରେ ମଧ୍ୟ ବିଜୁ ଜନତା ଦଳ ସାମିଲ ଅଛି।